ଜୟ ଜଗନ୍ନାଥ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଜୟପୁର ଚ୍ୟାନେଲକୁ। ଆଜି ଆମେ ଆସିଛୁ ଆଉ ଗୋଟେ ନୂଆ ପଞ୍ଜାବୀ ରେସିପି ନେଇକି, ଯାହାକି କଢ଼ାଇ ଚିକେନ। ଆଉ ସମସ୍ତେ ରେଡି ତ?
ହଁ।
ହେଇ ତ ଆମ ଚିକେନ ଆସିଗଲାଣି, ଦେଖନ୍ତୁ।
ଏ ଚିକେନ ଆମର ଆଇଲା।
ଏବେ ଆମେ ଚିକେନଟାକୁ ଧୋଇଦବା ଭଲ ଭାବରେ।
ଦିଅ କୁକୁର, କୁକୁର ଦିଅ। ମାଡ଼ଗୋଳ ହେବେ, ମାଡ଼ଗୋଳ ହେବେ। ଖାଅ ଖାଅ, ଭଲସେ ଖାଅ। Security guard.
ये सब क्या देखना पड़ रहा है? अच्छा है मैं अंधा हूँ।
ତମେ ତ ଦରମା ପାଇଲା, ମୁଁ ମାଗଣା ଦଉନା।
ପଖାଳ ଦିବସ ଆଉଛି ମାର୍ଚ୍ଚ 20 ନା?
ଏଇଠି ଆମ ଚ୍ୟାନେଲ।
ମାର୍ଚ୍ଚ 20।
ଛୋଟ ଛୁଆ ଭଳିଆ ଟେଙ୍ଗେ ଟେଙ୍ଗେ ଦେଖୁଛନ୍ତି, ଦେଖ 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 ତାଙ୍କୁ। କପିଳା ଭାଇ ଆଉ ଚିଣ୍ଟୁ ଭାଇ ଆମେ କଟାକଟି କରିଛନ୍ତି, ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଦେଖନ୍ତୁ।
ଚିଣ୍ଟୁ ଟୋପି କାଢ।
गजब बेइज्जती है।
ଚିକେନ ପୁରା ଏବେ ଧୋଇକି ପୁରା କ୍ଲିନ୍ ହେଇଯାଇଛି। ଏବେ ଆମର ହଳଦୀ ଆଉ ଲୁଣ ପକେଇକି ମ୍ୟାରିନେସନ କରିଦବା। ଆଉ କଣ ପଡ଼ିବ ଏଇଟା?
ମୁଁ ତ କାଶ୍ମୀର ଲଙ୍କା।
କାଶ୍ମୀର ଲଙ୍କା ବି ପଡ଼ିବ।
ଅଳ୍ପ ଲୁଣ, ହଳଦୀ ଆଉ କାଶ୍ମୀର ଲଙ୍କା ପକେଇକି ଟିକେ ମ୍ୟାରିନେସନ କରିଦେବୁ। ହଳଦୀ ଟିକେ ଦେଇଦେବା, ଅଳ୍ପ ଲୁଣ ଦେବେ। ଏବେ ଏକୁ ଭଲ ଭାବରେ ଗୋଳେଇକି ରଖିଦେବା, ଭଲ ଭାବରେ ମ୍ୟାରିନେସନଟା ମିଶେଇଦେବା।
ଲୁଣଟା ଆଜି ପକେଇବ ଭାଇ।
ତମ ଗାଡ଼ି ରଖ।
ଚୁଲି ଜଳି ନଥିବାରୁ ଛିଡ଼ା ହଉଛି ଅଖା।
ଚୁଲିଟା ଏବେ ଲାଗିଲାଣି।
କଟାକଟି ଚାଲିଛି ଆମେ
अरे कहना क्या चाहते हो?
ପିଆଜ କଟାକଟି ହଉଛି।
ବିଲଗେଟ ଗୁଣ୍ଡା ଲଗେଇ ତାକୁ ଆମେ ବିଲଗେଟ ଫିଷ୍ଟ କରିବାକୁ।
ଏପଟେ ରସୁଣ ଛଡ଼ା ହଉଛି।
କଡ଼େଇ ରଖିଲେ
ହାତ ଫାତ ଜାକି ବ୍ୟାଗ ଆଗରେ ଥୋଇଲେ ଦି ଜଣ।
A few minutes later.
ଭାଇ ଜଣେ ଆସିଯାଇଛନ୍ତି ଆମ ଫିଷ୍ଟରେ ଆଡ୍ ହେଇଛନ୍ତି ଆଜି।
ଆମ ଖାଇବା ଭଲ ଜିନିଷ ଦେଖିକି ଭିଡିଓରୁ।
ଭିଡ଼ିଓ ଦେଖନ୍ତୁ।
अभी मजा आएगा ना भिड़ो।
ଏବେ ଆମେ କଢ଼ାଇ ମସଲା ପାଇଁ ମସଲା ଆରମ୍ଭ କରିଦେବା। ଏବେ ମସଲାକୁ ଟିକେ ଭାଜିଦେବା। ଟିକେ ଫାଷ୍ଟ ଲଙ୍କା ପକେଇଦେବା, ତାପରେ ଟିକେ ଗୋଲମରିଚ ପକେଇଦେବା। ଗୋଲମରିଚ ପରେ ତା ଦେହରେ ଟିକେ ଦେଇଦେବା ଗୋଟା ଜିରା। ଗୋଟା ଜିରା ପରେ ଦେଇଦେବା ଗୋଟା ଧନିଆ। ଶେଷରେ ଟିକେ ପାନ ମଧୁରୀ ଦେଇଦେବା। ଏବେ ମସଲାଟାକୁ ଭଲ ଭାବରେ ହବା ପର୍ଯ୍ୟନ୍ତ ଭାଜିଦେବା।
ଏ ପତ୍ର ଦିଟା ଯୋଗାଡ଼ କଲ ଭାଡିକିରି।
ଏବେ ମସଲା ଆଉ ଅଦା ରସୁଣ ନେଇ ଟିକେ ବାଟି ଆଣ।
ଦିଅ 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 ଦିଅ। ଆମର ପାଟି ଗଲେ ବାଟିବାକୁ। ଯାଅ ଯାଅ, ଭଲସେ ବାଟିକି ଆଣିବ, ଯାଅ।
ଏବେ ତେଲ ଦେଇଦେବା, ରୋଷେଇ ଆମର ଆରମ୍ଭ ହେଲା। ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଭଲ ଭାବରେ ତାତିଗଲେ ତାପରେ ପିଆଜ ପକେଇବା। ଆଉ
ସଲୋନି କଞ୍ଚା ଘଣି ସୋରିଷ ତେଲ।
ତେଲ ପଡ଼ିଯାଇଛି, ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଲେ ପିଆଜ ଦିଆହବ। ଆଉ ଏବେ ଆମର ପିଆଜ ଦିଆହେଇଯାଇଛି। ପିଆଜକୁ ଏବେ ଭଲସେ ଜାରିଦେବା ପୁରା। ଆମର ଏବେ ଜଗା ବାବୁ ପଳେଇ ଆଇଛନ୍ତି।
ଆମ ପ୍ରଫେସନାଲ ରୋଷେଇଆ ଏବେ ଆସିଗଲେ। ଜଗା ବାବୁ, ଜଗା ମୁଁ ଟିକେ ସର୍ଟ ନେଇଯା।
ହଉ।
ଖିରି ଖେଚେଡ଼ି ହଉଛି ନା କଣ?
ପିଆଜ ଏବେ ଆମର ହେଇ ହେଇ ଆଇଲାଣି।
ହେଇ ହେଇ
ହେଇ ହେଇ ଆଇଲାଣି।
ନାଇଁ ରେ, ମୁଁ କହିଲି ରୁଟି ଆଣି ଆସିଲା
ଏବେ ଅଦା ରସୁଣ ପକେଇଦବା। ପିଆଜ ଆମର ହେଇଗଲାଣି।
ଚିକେନଟା ପକେଇଦବା।
ଫୁଲ ପକେଇଲା ଭଳିଆ ପକଉଛି କି ଚିକେନ ପକଉନି।
ଚନ୍ଦନ କାହିଁକି ଚନ୍ଦନ
ତୁ ତାକୁ ଫୋପାଡ଼ି ଦେଲୁ କାହିଁ ବେକାର କହିଲୁ?
ଘରେ ଗୁଲ କହିଦେଲେ।
ଇଏ ହେଇଗଲା ଚିକେନ କଢ଼େଇ।
ଜଗା ଲୁଣ ଦେଲୁ। ଏବେ ଟମାଟୋ ଦେଇଦେବା ଚିକେନରେ।
ଅଧିକା ହେଇଗଲା, କାଢି ଆଣ।
ହେଇକି ଆଇଲେଣି, ଦେଖିଲା ବେଳକୁ କିଛି ହେଇନି। ପ୍ରାଙ୍କ ହୋ ଗୟା ଭାଇ କେ ସାଥ। ଷ୍ଟାର୍ଟ।
ଏବେ ଚିକେନରେ ଲୁଣ ଦେଇଦବା, ଆଉ ଟିକେ ଦେଇଦବା ସ୍ୱାଦ ଅନୁସାରେ। ସେତିକି ଥାଉ,
ପଛରେ ଚାଖିଲେ ଦେଖାଯିବ।
ଆମର ଏବେ ପତର କଟା ଚାଲିଛି ଅନ୍ଧାରରେ।
ଚିକେନ ପାଣି ବାହାରିଲାଣି ବହୁତ।
ସିଏ ମେଲ୍ଟ ହେଇଯିବନି ଚିକେନ ଓହ୍ଲା ହେଲା ପର୍ଯ୍ୟନ୍ତ। ନାଇଁ ନାଇଁ, ଘୋଡ଼ା କାଇଁ
କଣ ସରିନି? କଣ ଝୋଳ ବାହାର କଲ?
ଝୋଳ।
ଆଉ କଣ ବାହାରୁ?
ତା ଦେହରେ ଦିଟା ମୁଢି ପଇଲେ ସେ ଶୁଖିଯିବ।
ମୁଢି ପଇଲେ ଆଉ ଆଣିଆ ମୁଢି ନା କଣ କହୁଛୁ?
ହଁ, ଏ ପୁରା ମୁଢି ଚିକେନ ହଉଛି।
ଟେଷ୍ଟ
କାଲି ଗୋଟେ ବାହାଘରିଆ ଅଛି ବୋଲି ଦେଖ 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 କେନ୍ତା
ପାଣି ମରିଗଲା।
ହଳଦୀ ଲଗେଇଛି ଟୋକା ଆମର, ହଳଦୀ
ତୁମାରେ
ହଳଦୀ ଲଗେଇ ପୁରା।
ସେ ଭଲ ପାଇଛି ଗୋଟେ ଏବେ।
ଏଇଥିରେ ପୁରା ଏମିତି ଧରି ଏମିତି ଧରି ଏମିତି ଚୁଲି ମାରିଦବୁ।
ଚୁଲି ମାରି ତାକୁ ମାରିଦେଇ
ଏଇ ଜଳିଲା। ଏବେ ରୁଟି ଫୁଟି ନେଇ ଆସି ଆଇଲେ କାଙ୍ଗାଳ ଦଳ।
କୋରିଆନ ମୋ ଆସିପାରେ।
ଏଇ ବା ଯନ୍ତ୍ର ନଥିବାରୁ ସିଏ ଏବେ ଦାନ୍ତରେ କାମୁଡ଼ି ଦେଲେ।
ଇଏ ଏଇଟା
ଗୋଟାଏ ଦରି ହବ।
ଏତେ ଟମାଟୋ ପଇଲା ଗୋଟାଏ
ଏବେ ଆମର ଦହି ଦିଆହେଲା।
ମୋ ପାଖରେ କେବଳ ଡଙ୍କିଟା ଅଛି।
ଆସି କହିଲା ଫେର କାଲି କଥା ଦେଖି
ଏବେ ଆମର ଲଙ୍କା ଟିକେ ଦେଇଦେବା, କାଶ୍ମୀର ଲଙ୍କା। ଏବେ ଆମର ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଧନିଆ ପାଉଡର ଏବେ ଟିକେ ଦେଇଦେବା।
ଜିରା ଦେ ନା।
କଣ ଇଏ
ଭଜା ଲଙ୍କା ଗୁଣ୍ଡ ଟିକେ ଦେଇଦବା।
ଆମର ଟିକେ ମିଟ୍ ମସଲା ଏବେ ଦେଇଦେବା।
ଗରମ ମସଲା ଆଣିଛ?
ଆଉ ଟିକେ ଦଉନ।
ତାକୁ ଟିକେ ଭଲ ସାଙ୍ଗରେ ଦହିରେ ଗୋଳେଇ ଦେବା। କଟ୍ ଦେଖନ୍ତୁ, ବସ୍ କଟ୍। ଆମ ଟୋକା ବାହାଘରିଆ ଯିବ, ବସ୍ କଟ୍ କାଟିଛି। ଗୋଟେ ଭଲ ହି ଗୋଳେଇ ଦେବା, ଦହିରେ
ଗୋଳେଇକି ଭଲ ଭାବରେ ମସଲାଟାକୁ ଦେଇଦବା ଚିକେନରେ।
ଦେଇଦେବା।
ଏମିତି ଭଲ ହେଇ ପକା, ଦହି ଫାଟିଯିବ ନହେଲେ। ନଷ୍ଟ ଜମା କରିବା, ନୋ ୱେଷ୍ଟେଜ।
ଏବେ ଆମର କଡ଼େଇ ମସଲା ଦିଆହବ।
ହଁ, ଦେଇଦେଲୁ। ସେଠି ପୁରା ଉପରେ ଯେମିତି ପଡୁଥିବ।
ଭଲ ଭଲ କଷ, ଭଲ କଷ।
ବିଲ୍ ମାନେ କୋଡ କଣ
କରୁନାହାନ୍ତି, ଗମ ହେଇଯାଉଛି ଦେଖୁନୁ।
ଚିକେନଟା ଏବେ ଓହ୍ଲେଇ ଦେବା।
ହଁ, ଆ ଦେହରେ ଖାଲି ପାଣିରେ ଶୁକ।
ଖାଲି ତେଲ ପଡ଼ିବ, ପିଆଜ କ୍ୟାପ୍ସିକମ୍ ଫ୍ରାଏ ହବ। ଟିକେ ତେଲ ଦେଇଦେବା।
ରାସନ କାର୍ଡ ଏଇଟା
ଦେଖ,
ବଣା ମୁଁ ଭିଡିଓ। ସେ ଗାମୁଛା ପକେଇଛି ଯୋଉ ଟୋକାଟା, ସିଏ ଆଜି ରୁଷିଛି, ସେ ଖାଇବନି। ତାକୁ ଆରଥରକ ବାସନ ମାଜିବାକୁ ଦିଆହେଇଥିଲା, ସେଇ କଥାରେ ଝଗଡ଼ା ହେଇକିରି ସେ ରୁଷିଛି, ଆଜି ଖାଇବନି।
साला ये दुख का खत्म नहीं होता बे।
ଦେଖନ୍ତୁ, ଇଏ ଆମର ବସ୍ ଟୋକା, ବସ୍ କଟ୍ କାଟିଛି।
ଜଗା ଆଇଲେ ଜଗା ଦେଇଦବା। ପିଆଜ ବି ଦେଇଦବା ସାଙ୍ଗେ ସାଙ୍ଗେ।
ପିଆଜ ଦିଅ, ପିଆଜ ଦିଅ, ପିଆଜ ଦିଅ, ପିଆଜ ଦିଅ।
ପିଆଜ ଦିଅ। କହୁନୁ।
ପିଆଜ ପଇଲା।
କସୁରୀ ମେଥି ଦେଇଦେବା।
ଅଧିକା କିରି ଦବୁ ବାସ୍।
ଆଉ କଣ?
ଏବେ ଆମର ଯୋଉ କଡ଼େଇ ମସଲା ପ୍ରସ୍ତୁତ ହେଇଥିଲା ତା ଦେହରୁ ଅଳ୍ପ ଦେଇଦେବା।
ବାସ୍ ପଇଲା କଣ ଜରି ପକେଇ ଦେଇଛି ଜଗା।
କଡ଼ାଇ ମସଲା। ହଁ,
ସେଇଠି ଟିକେ ତ କଡ଼ା ଟିକେ କଣ
ଇଏ କାଜୁଟା ଉପରେ ଦବୁ।
ଏବେ ଆମେ ଚିକେନ ଦେଇଦେବା ସେଇ ଫ୍ରାଏ ପିଆଜ ଆଉ କ୍ୟାପ୍ସିକମକୁ।
ହେଇଗଲା ଏଇଟା ଗୋଳିଙ୍ଗ ଗାଳିଙ୍ଗ।
ତାକୁ ଟିକେ ଭଲସେ ଗୋଳେଇ ଦେବା ଚିକେନ ସହିତ।
ବଡ ଗିଲାସ
ଯେତେ ହେଲେ
ଏମିତି ଆଉ
ଦେଲୁ ରେ।
ଟିକେ ହାଲକା ପାଣି ଦେଇଦେବା। ଭିଡ଼ିଓ ଆଇଛି ଦେଖୁଛନ୍ତି, ଏ ଦେଖ ଦେଖ ଦେଖ, ଗଲା ଗଲା ଡିଲେଟ୍ କରିବାକୁ ଯାଇଛି।
ସେ ତାର
ଆସି ଭିଡ଼ିଓ ଭାଇରାଲ ହେଇଯାଇଛି, ସେଇଥିପାଇଁ ସେ ଯାଇଥିଲା ଡିଲେଟ୍ କରିବାକୁ।
ଏବେ କ୍ରିମ ଦେଇ ଆମ କଡ଼ାଇ ଚିକେନଟାକୁ ଶେଷ କରିବା।
କର୍ତ୍ତବ୍ୟ ଶେଷ ହବ।
ଚିଣ୍ଟୁ, ଏଇଠି ଭଲ ଭାବରେ ଗୋଳେଇ ଦିଅ।
ହଁ, ସେତିକି ଚାଖ, ଇଏ ଚାଖି ଚାଖି ସବୁ ଖାଇଦେଲେ।
କେମିତି କ'ଣ ହେଇଛି ଭାଇ? ଜଗାନା କୁହ, ଜଗାନା କେମିତି ରେଡି?
ଏବେ ଖାଲି ଆମର ଆଗ ପ୍ରୋସିଜର ହଉଛି ଖାଲି ଖାଇବା, ଖାଇକି କାଲି ସକାଳେ ଦୁଇ ପଳେଇବା, ଆଉ କିଛି କାମ ନାହିଁ।
ଆମର ରେଡି ହେଇଗଲାଣି କଡ଼ାଇ ଚିକେନ। ଦେଖିକି ତ ମସ୍ତ ଲାଗୁଛି, ବାସ୍ନା ବି କଷ ଆସୁଛି। ଦେଖିବା ଟେଷ୍ଟ କେମିତି ହେଇଥିବ, ଖାଇଲେ ଜଣା ପଡ଼ିବ।
ଭାଇ ଆମର ନୂଆ ଭାଇଛନ୍ତି ବୋଲି ଘରକୁ ଯିବା ଖାଲି କନ କନ ଆଗୁଆ ବସି ପଇଲେ ଯିବାକୁ ବୋଲି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଏବେ ଖାଇବା ପ୍ରସ୍ତୁତ, ସମସ୍ତେ ବସି ପଡ଼ିଛନ୍ତି। ଦେଖନ୍ତୁ, ବସିଛନ୍ତି ଖାଇବା ପାଇଁ।
ପିଲା ଖାଇନାହାନ୍ତି, ପିଲା ଘରକୁ ନବ ଦେଖି ଟିଫିନ ଦେଖେଇଲେ ଆଉ।
ଦେଖ। ଟିଫିନି ଖାଲି। କେମିତି କ'ଣ ହେଇଛି ଟେଷ୍ଟ?
ଚିକେନଟା ବହୁତ ପୁରା ନରମ ଅଛି, ବହୁତ ବଢ଼ିଆ ହେଇଛି। ଆପଣ ବନେଇକି ଘରେ ବି ଖାଆନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଲାଗୁଛି।
ଆଜି ଆମର ତ ଏଇଠି ଖାଇବା ପିଇବା ସରିଯାଇଛି, ଆଉ ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ।
କାଲି ଆମେ ସମ୍ବଲପୁର ଯାଉଛୁ।
ଆମର ଜଣେ ମେମ୍ବରଙ୍କର ଭାଇର ବାହାଘର, ତା ରିଲେଟେଡ୍ ସବୁ ଅପଡେଟ୍ ଆମ ଚ୍ୟାନେଲରେ ଆସିବ। ତାହେଲେ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍।
ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ଜୟ ଜଗନ୍ନାଥ, ଜୟ ବନବିହାରୀ।